ବୈଭବ ସୂର୍ଯ୍ୟବଂଶୀ ଏ ନାଁ ଏବେ ଆଇପିଏଲ୍ରେ ବେଶ ଚର୍ଚ୍ଚାରେ। ଚଳିତ ସିଜନରେ ବୈଭବ ସୂର୍ଯ୍ୟବଂଶୀଙ୍କର ଦେଖିବାକୁ ମିଳିଛି ଜଲବା। ଆଇପିଏଲ୍ରେ ଦମଦାର ଜଲବା ଦେଖିବାକୁ ମିଳିଛି ବୈଭବ ସୂର୍ଯ୍ୟବଂଶୀଙ୍କର। ବୟସ 14 ବର୍ଷ, କିନ୍ତୁ 14 ବର୍ଷରେ ତାଙ୍କର ବ୍ୟାଟିଂର ଯାଦୁ, ବ୍ୟାଟିଂର କମାଲ ଦେଖିବାକୁ ମିଳିଛି ଏବଂ ସର୍ବକନିଷ୍ଠ ଏବଂ ପ୍ରଥମ ଭାରତୀୟ ଦ୍ରୁତତମ ଶତକ ହାସଲରେ ତାଙ୍କ ନାଁ ଯୋଡ଼ି ହୋଇଛି ବୈଭବ ସୂର୍ଯ୍ୟବଂଶୀ। ତେବେ ଆଇପିଏଲ୍ରେ ଚଳିତ ସିଜନରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଏ ସଫଳତା ମିଳିଛି ଏବଂ ତାଙ୍କର ଧୁଆନ୍ଦାର ବ୍ୟାଟିଂ ଦେଖିବାକୁ ମିଳିଛି। ମାତ୍ର 35 ବଲ୍ରେ ଶତକ ହାସଲ କରିଛନ୍ତି ବୈଭବ, ଯେଉଁଥିରେ ସାମିଲ ଥିଲା 11ଟି ଛକା, 7ଟି ଚୌକା। ଆଇପିଏଲ୍ ଇତିହାସରେ କ୍ରିସ୍ ଗେଲ୍ଙ୍କ ପରେ ସବୁଠୁ କମ୍ ବଲ୍ରେ ଶତକ ହାସଲ କରିଥିବା ବ୍ୟକ୍ତି ହେଉଛନ୍ତି ବୈଭବ। ବୟସ 14 ବର୍ଷ ଏବଂ ଖୁବ୍ କମ୍ ବର୍ଷରେ, କମ୍ ବୟସରେ ସେ ଏ ସଫଳତା ହାସଲ କରିଛନ୍ତି ଏବଂ କ୍ରିସ୍ ଗେଲ୍ଙ୍କ ପରେ କମ୍ ବଲ୍ରେ ଶତକ ହାସଲ କରିବାରେ ବୈଭବ ତାଙ୍କ ଏ ରେକର୍ଡ କରିଛନ୍ତି ତାଙ୍କ ନାଁରେ। 2013ରେ କ୍ରିସ୍ ଗେଲ୍ 30 ବଲ୍ରେ ଶତକ ହାସଲ କରିଥିଲେ। ଗୁଜରାଟ ଟାଇଟନ୍ସ ବିପକ୍ଷରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା ବୈଭବ 35ଟି ବଲ୍ରେ ଶତକ ହାସଲ କରିଥିଲେ। ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଗୁଜରାଟକୁ 8 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଗୁଜରାଟ 4 ୱିକେଟ୍ ହରାଇ 209 ରନ୍ କରିଥିଲା। ଜବାବରେ ରାଜସ୍ଥାନ 15 ଓଭର 5ଟି ବଲ୍ରେ 2 ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଥିଲା। ତେବେ ଆଇପିଏଲ୍ରେ ଶତକ ହାସଲକାରୀରେ ସର୍ବକନିଷ୍ଠ ଖେଳାଳି ଭିତରେ ଆମେ ଯଦି ଦେଖିବା ବୈଭବ ସୂର୍ଯ୍ୟବଂଶୀ, ଯାହାଙ୍କର ବୟସ ହେଉଛି 14 ବର୍ଷ 32 ଦିନ, ସେ ଶତକ ହାସଲ କରିଛନ୍ତି ଏବଂ ଏ ଶତକ ହାସଲ କରିଛନ୍ତି ସେ 35 ବଲ୍ରେ ଶତକ ହାସଲ କରିଛନ୍ତି। ମନୀଷ ପାଣ୍ଡେ, ଯିଏକି 19 ବର୍ଷ 253 ଦିନରେ ସେ ଶତକ ହାସଲ କରିଥିଲେ 2009 ମସିହାରେ। ରିଷଭ ପନ୍ତ 2018ରେ 20 ବର୍ଷ ଯେତେବେଳେ ତାଙ୍କୁ ହୋଇଥିଲା, 20 ବର୍ଷ 218 ଦିନ, ସେତେବେଳେ ସେ ଶତକ ହାସଲ କରିଥିଲେ। ଆଉ ଜଣେ ସର୍ବକନିଷ୍ଠ ଖେଳାଳିଙ୍କ କଥା ଯଦି କହିବା, ଦେବଦତ୍ତ ପାଡ଼ିକଲ, ଯିଏକି 20 ବର୍ଷ ବୟସରେ ଶତକ ହାସଲ କରିଥିଲେ 2021 ମସିହାରେ। କିନ୍ତୁ ଏ ସମସ୍ତଙ୍କୁ ପଛରେ ପକାଇ 14 ବର୍ଷ ବୟସରେ ବୈଭବ ସୂର୍ଯ୍ୟବଂଶୀ ଏ ଶତକ ହାସଲ ସଫଳତା ନିଜ ନାଁରେ କରିଛନ୍ତି। 35 ବଲ୍ରେ ସେ ଶତକ ହାସଲ କରିଛନ୍ତି ଏବଂ ଏ ରେକର୍ଡ, ଏ ଦମଦାର ବ୍ୟାଟିଂ ତାଙ୍କର ଦେଖିବାକୁ ମିଳିଥିଲା। 35 ବଲ୍ରେ ସେ ଶତକ ହାସଲ କରିଛନ୍ତି ଆଉ ତା ଭିତରେ ରହିଛି ତାଙ୍କର 11ଟି ଛକା, 7ଟି ଚୌକା। ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ଢେର ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, କାହିଁକିନା ଚଳିତ ଆଇପିଏଲ୍ରେ ତାଙ୍କୁ ଦେଖିବାକୁ ମିଳିଛି ଏବଂ 14 ବର୍ଷ ବୟସ, 14 ବର୍ଷ ବୟସରେ ତାଙ୍କର ଯେଉଁ ବ୍ୟାଟ୍ର କମାଲ, ବ୍ୟାଟ୍ର ଯାଦୁ ସମସ୍ତଙ୍କୁ ଚକିତ କରିଛି ଏବଂ ସର୍ବକନିଷ୍ଠ ଖେଳାଳି ଭାବରେ ସେ ସଫଳତା ହାସଲ କରିଛନ୍ତି। ଯେଉଁ ବୟସରେ ପିଲାମାନେ ପାଠ ପଢ଼ି କ୍ୟାରିୟର ଗଢ଼ିବାର ବ୍ୟସ୍ତ ରହିଥାନ୍ତି, କ୍ୟାରିୟର ଗଢ଼ିବାରେ ବ୍ୟସ୍ତ ରହିଥାନ୍ତି, ସେହି ବୟସରେ ବୈଭବ କ୍ରିକେଟରେ ଉଜ୍ଜଳମୟ ତାରକା ଭାବେ ବର୍ତ୍ତମାନ ଉଭା ହୋଇଛନ୍ତି। ଟି20 କ୍ରିକେଟ ଲିଗ୍ରେ ସର୍ବକନିଷ୍ଠ ଖେଳାଳି ଭାବେ ଦ୍ରୁତତମ ଶତକ ହାସଲ କରି ରାତାରାତି ସେ ଚର୍ଚ୍ଚାକୁ ଆସିଛନ୍ତି। ବୟସ ମାତ୍ର ତାଙ୍କର 14 ବର୍ଷ। ଗତକାଲି ତାଙ୍କର ଯେଉଁ କ୍ୟାରିୟରର ଏ ତୃତୀୟ ମ୍ୟାଚ୍ରେ ସେ ଦ୍ରୁତତମ ଶତକ ହାସଲ କରିଥିଲେ। ଦ୍ୱିତୀୟ ସ୍ଥାନରେ ଥିବା ଗୁଜରାଟ ଟାଇଟନ୍ସକୁ ତୃତୀୟ ସ୍ଥାନକୁ ଖସାଇ ଦେଇଛନ୍ତି। ରାଜସ୍ଥାନ ପାଇଁ ଖେଳୁଥିବା ବୈଭବ ଇନିଂସ ଓପନିଂ କରିଥିଲେ। 17 ବଲ୍ରୁ ଅର୍ଦ୍ଧଶତକ ଏବଂ 35 ବଲ୍ରୁ ଶତକ ହାସଲ କରିଛନ୍ତି। ବୈଭବଙ୍କ ପ୍ରଥମ ଗୁରୁ ହେଉଛନ୍ତି ତାଙ୍କ ବାପା। ବିହାର ସମସ୍ତିପୁର ଜିଲ୍ଲା ତାଜପୁରରେ ତାଙ୍କର ଜନ୍ମ। ମାତ୍ର 9 ବର୍ଷ ବୟସରୁ ସେ କ୍ରିକେଟ ଖେଳିବା ଆରମ୍ଭ କରିଛନ୍ତି। କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ ଏବଂ ସେବେଠାରୁ ହିଁ ତାଙ୍କର କ୍ରିକେଟ ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ, କିଭଳି କ୍ରିକେଟ ଖେଳିବେ ଏବଂ କ୍ରିକେଟକୁ ହିଁ ସବୁକିଛି ସେ ଭାବି ନେଇଥିଲେ ଏବଂ ତାଙ୍କ ବାପା ହେଉଛନ୍ତି ତାଙ୍କର ପ୍ରଥମ ଗୁରୁ। ବୈଭବକୁ କ୍ରିକେଟ ଶିକ୍ଷା ଦେଉଥିଲେ ତାଙ୍କ ବାପା। ଯେତେବେଳେ ସେ 9 ବର୍ଷ ବୟସରେ କ୍ରିକେଟ ଏକାଡେମୀରେ ଯୋଗ ଦେଲେ, ତା ପୂର୍ବରୁ ତାଙ୍କ ବାପା ହିଁ ତାଙ୍କୁ କ୍ରିକେଟ ଶିଖାଉଥିଲେ। ଜଣେ ସାଧାରଣ କୃଷକ ପରିବାରରୁ ଆସିଛନ୍ତି ବୈଭବ। 14 ବର୍ଷୀୟ କ୍ରିକେଟ ଖେଳାଳିଙ୍କ ଏହି କୀର୍ତ୍ତିମାନ ଦେଖି ଏବେ ସାରା କ୍ରିକେଟ ଜଗତରେ ଚର୍ଚ୍ଚା ହେଉଛି। ତେବେ ଭାରତର ଏ ଦ୍ୱିତୀୟ ଥର ଲାଗି 2011ରେ ବିଶ୍ୱକପ୍ ଜିତିବାର ଠିକ୍ 5 ଦିନ ପୂର୍ବରୁ, ଅର୍ଥାତ୍ 27 ମାର୍ଚ୍ଚ 2011ରେ ଜନ୍ମ ହୋଇଥିଲେ ବୈଭବ ଏବଂ ଯେତେବେଳେ ଦ୍ୱିତୀୟ ଥର ବିଶ୍ୱକପ୍ ଭାରତ ହାତଉଥିଲା, ସେତେବେଳେ ବୈଭବଙ୍କର ଜନ୍ମ ଏବଂ ତାପରେ ସେ କ୍ରିକେଟ ପ୍ରତି ତାଙ୍କର ଏତେ ଭଲ ପାଇବା ଆସିଥିଲା ଏବଂ 9 ବର୍ଷରୁ ସେ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ ଏବଂ ତାପରେ କ୍ରିକେଟକୁ ସେ ସବୁକିଛି ଭାବି ନେଇଥିଲେ ଏବଂ କ୍ରିକେଟ ପାଇଁ ସେ ଅନେକ କିଛି ତ୍ୟାଗ କରିଛନ୍ତି, ଅନେକ କିଛି ପରିଶ୍ରମ କରିଛନ୍ତି ଏବଂ ଆଜି ସେ ସଫଳତା ତାଙ୍କୁ ମିଳିଛି। ଆଜି ବୈଭବଙ୍କ ନାଁ ସବୁଠି, ବୈଭବକୁ ନେଇ ବେଶ ଚର୍ଚ୍ଚା ସବୁଠି। ସବୁଠୁ କମ୍ ବର୍ଷ, 14 ବର୍ଷ ବୟସରେ ଦ୍ରୁତତମ ଶତକ ହାସଲ କରିବାରେ ରେକର୍ଡ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କର ଯେଉଁ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଚକିତ କରିଛି। 35 ବଲ୍ରେ ସେ ଶତକ ହାସଲ କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ଆମେ ବୈଭବଙ୍କ କ୍ୟାରିୟର କଥା ଯଦି କହିବା, 2011 ମସିହାରେ ତାଙ୍କର ଜନ୍ମ, ବିହାରରେ ତାଙ୍କର ଜନ୍ମ, ସାଧାରଣ କୃଷକ ପରିବାରରୁ ତାଙ୍କର ଜନ୍ମ। ଏବଂ ଯେତେବେଳେ ସେ କ୍ରିକେଟ କ'ଣ ଜାଣିବା ଆରମ୍ଭ କଲେ, ଯେତେବେଳେ ଖେଳିବା ଆରମ୍ଭ କଲେ, ତାଙ୍କର ପ୍ରଥମ ଗୁରୁ ହିଁ ଥିଲେ ତାଙ୍କର ବାପା। ପରେ 2009ରେ କ୍ରିକେଟ ଏକାଡେମୀରେ ଯୋଗ ଦେଲେ। ତା ପରଠାରୁ କ୍ରିକେଟ ହିଁ ସବୁଠୁ ତାଙ୍କର, କ୍ରିକେଟ ହିଁ ତାଙ୍କର ସବୁକିଛି ହୋଇଯାଇଥିଲା। ତେବେ ଦ୍ରୁତତମ ଶତକ ହାସଲ କରିବାରେ ଆମେ ଯଦି ଭାରତୀୟଙ୍କ କଥା କହିବା, ତେବେ ବୈଭବ ସୂର୍ଯ୍ୟବଂଶୀ ହେଉଛନ୍ତି ପ୍ରଥମ। କିନ୍ତୁ ତାଙ୍କ ପୂର୍ବରୁ ଆମେ ଯଦି କହିବା, କ୍ରିସ୍ ଗେଲ୍ 30 ବଲ୍ରେ ଶତକ ହାସଲ କରିଥିଲେ ଏବଂ 35 ବଲ୍ରେ ଏବେ ବୈଭବ ସୂର୍ଯ୍ୟବଂଶୀ ରେକର୍ଡ ହାସଲ କରିଛନ୍ତି। ସେଭଳି 37 ବଲ୍ରେ ୟୁସୁଫ ପଠାନ 2010 ମସିହାରେ ମଧ୍ୟ ଏ ଶତକ ହାସଲ କରିଥିଲେ। ଡେଭିଡ ମିଲର 38 ବଲ୍ରେ 2013 ମସିହାରେ ପଞ୍ଜାବ ଏବଂ ଆରସିବି ମଧ୍ୟରେ ଯେଉଁ ମ୍ୟାଚ୍ରେ ଏ ଶତକ ହାସଲ କରିଥିଲେ। ସେଭଳି 2024ରେ ଟ୍ରାଭିସ୍ ହେଡ୍ ମଧ୍ୟ ଶତକ ହାସଲ କରିଥିଲେ ଏବଂ ଏଇ ତାଲିକାରେ ଯୋଡ଼ି ହୋଇଛନ୍ତି ବୈଭବ ସୂର୍ଯ୍ୟବଂଶୀ ଏବଂ ତାଙ୍କ ନାଁ ଏବେ ଯୋଡ଼ି ହୋଇଛି, କ୍ରିସ୍ ଗେଲ୍ଙ୍କ ପରେ ତାଙ୍କ ନାଁ ଯୋଡ଼ି ହୋଇଛି। କାହିଁକିନା କ୍ରିସ୍ ଗେଲ୍ ଯେତେବେଳେ 2013 ମସିହାରେ 30 ବଲ୍ରେ ଶତକ ହାସଲ କରିଥିଲେ, ସେତେବେଳେ ଆଜିର ଦିନରେ 2025ରେ 35 ବଲ୍ରେ ବୈଭବ ସୂର୍ଯ୍ୟବଂଶୀ ମାତ୍ର 14 ବର୍ଷ ବୟସରେ ଏ ସଫଳତା ହାସଲ କରିଛନ୍ତି। ଆମେ ଅଧିକ ଆଲୋଚନା କରିବା ସମ୍ପର୍କରେ। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। କିଭଳି ଦେଖୁଛନ୍ତି ଗୋଟେ 14 ବର୍ଷର ଏ ବିସ୍ମୟ ବାଳକର ଏ ପ୍ରତିଭାକୁ?
ନିଶ୍ଚିତ ଭାବରେ ମୁଁ କହିବି ଏକ ବିସ୍ମୟ ବାଳକ, ଯେଉଁଭଳି ଭାବରେ ସେ କ୍ରିକେଟଟିକୁ ଖେଳିଛନ୍ତି ଆଉ ଯୋଉ ଶତକ ସେ ହାସଲ କରିଥିଲେ ଗତକାଲି ଗୁଜୁରାଟ ଟାଇଟନ୍ସ ବିପକ୍ଷରେ, ଯୋଉଠି ଯିଏକି ପଏଣ୍ଟ ତାଲିକାରେ ବେଶ ଉପରେ ରହିଛି, ତାଙ୍କୁ ଯୋଉଭଳି କାଲି 209 ରନର ଚେସ୍ କଲାବେଳେ ଯୋଉ ବ୍ୟାଟିଂ କରିଥିଲେ, ଯୋଉ ବାସ୍ତବିକ ଯେତେ ପ୍ରଶଂସା କଲେ ମଧ୍ୟ କମ ହେବ। ଗୋଟେ 14 ବର୍ଷର ବାଳକ ଗୋଟେ ରେକର୍ଡ 35ଟା ବଲରେ 11ଟା ଛକା 7ଟା ଚୌକା ବଲରେ ଯୋଉ ଶତକ ହାସଲ କରିଥିଲେ, କ୍ରିକେଟ ପଣ୍ଡିତ ମାନେ ମଧ୍ୟ ସେଥିପାଇଁ ସ୍ତମ୍ଭୀଭୂତ ହୋଇଯାଇଛନ୍ତି ଗତକାଲି ତାଙ୍କର ଇନିଂସ ଦେଖି।
ଆଜ୍ଞା, ତାଙ୍କର ଆଗାମୀ ଭବିଷ୍ୟତ କିଭଳି ଦେଖୁଛନ୍ତି? କାହିଁକିନା ଯେତେବେଳେ ଗୋଟେ ଛୋଟ ପିଲା 14 ବର୍ଷ ବୟସରେ ଏଭଳି ଭାବରେ ଦ୍ରୁତତମ ଶତକ ହାସଲ କରୁଛନ୍ତି, ଆଗକୁ ତାଙ୍କର ଏଇ ଯେଉଁ କ୍ରିକେଟର କ୍ୟାରିୟରକୁ କେମିତି ଦେଖୁଛନ୍ତି, କେତେ ଉଜ୍ଜଳମୟ?
ନିଶ୍ଚିତ ଭାବରେ ଗୋଟେ ମାନେ ବିସ୍ମୟ ବାଳକ ମୁଁ କହୁଛି, କାରଣ ଏଭଳି ପ୍ରତିଭା କ୍ୱଚିତ ଦେଖିବାକୁ ମିଳିଥାଏ। ଗୋଟେ 14-15 ବର୍ଷର ପିଲା ଯେତେବେଳେ ବେସିକ କ୍ରିକେଟ ଖେଳିଥାଏ, ଏଠି ସିଏ ଛକା ମାରୁଛନ୍ତି, ଆଉ that two IPL ରେ ଯାଇକିରି ଯେତେବେଳେ ମାନେ ଅନେକ ଦିଗ୍ଗଜ ଖେଳାଳି ରହିଛନ୍ତି ଯୋଉମାନେ କି ଷ୍ଟ୍ରଗଲ କରୁଛନ୍ତି, ସେଇ ଜାଗାରେ ଯାଇକିରି ବୈଭବ ସୂର୍ଯ୍ୟବଂଶୀ ମାତ୍ର 35ଟା ବଲରେ ଶତକ ହାସଲ କରୁଛନ୍ତି। ତେଣୁ ତାଙ୍କର ସେ ଗୋଟେ ଅନନ୍ୟ ପ୍ରତିଭା, ଗୋଟେ ବିସ୍ମୟ ବାଳକ, ଆଉ ସେ ଫିୟରଲେସ୍ କ୍ରିକେଟ ଖେଳିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପ୍ରତିଭା ଗୋଟେ ବହୁତ ବଡ ପ୍ରତିଭା, ନିଶ୍ଚିତ ଭାବରେ ସେ ରହିବେ ଏବଂ ଆଗକୁ ଭାରତ ପାଇଁ ସେ ଖେଳିପାରିବେ। ତେଣୁ ଯଦିଓ ବର୍ତ୍ତମାନ ଗୋଟେ ଜଷ୍ଟ ଆରମ୍ଭ ହୋଇଛି ତାଙ୍କ କ୍ରିକେଟ କ୍ୟାରିୟରର, ମାତ୍ର 3ଟି ମ୍ୟାଚ୍ ସେ ଆଇପିଏଲରେ ଖେଳିଛନ୍ତି, ତେଣୁ ଆଗକୁ ବି ଆହୁରି ଅନେକ ମ୍ୟାଚ୍ ଅଛି ଏବଂ ଅନେକ ଭଲ ଇନିଂସ ମଧ୍ୟ ସେ ଖେଳିବେ, ଏ ଆଶା ଆମେ ରଖିଛୁ।
ଓକେ, ତେବେ ଆଗାମୀ ଭବିଷ୍ୟତ ତାଙ୍କର ବେଶ ଉଜ୍ଜଳମୟ ଏବଂ ଭାରତୀୟ ଟିମ୍ରେ ଆଗକୁ ମଧ୍ୟ ଖେଳିବାର ସୁଯୋଗ ତାଙ୍କୁ ମିଳିପାରେ, କାହିଁକିନା ଯେଉଁଭଳି ଭାବରେ ଅନେକ ଦିଗ୍ଗଜ ଖେଳାଳିଙ୍କୁ ପଛରେ ପକାଇ ସେ ସଫଳତା ହାସଲ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀ ବେହେରା ଆଲୋଚନା ପାଇଁ। କ୍ଷୀରୋଦ ବେହେରା ଥିଲେ କ୍ରିକେଟ କୋଚ୍, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ପ୍ରତିକ୍ରିୟା ରହିଛି ବୈଭବଙ୍କ କୋଚଙ୍କର ପ୍ରତିକ୍ରିୟା ଆସୁଛି ଏ ସଫଳତା ପାଇବା ପରେ, ଶୁଣିବା ତାଙ୍କ ପ୍ରତିକ୍ରିୟା।
बहुत खुशी का दिन है कि हमारे शहर का बच्चा आज इस मुकाम पे अपना नाम रोशन किया है।
क्या कहें?
आगे तो एक ही सोच है कि वो इंडिया के लिए खेले और उसमें अपना नाम रोशन करे।
ତେବେ ବୈଭବଙ୍କ ଏ କ୍ୟାରିୟରକୁ ନେଇ ସମସ୍ତେ ବେଶ ଆଶାବାଦୀ, କାହିଁକିନା ଯେଉଁଭଳି ଭାବରେ ତିନୋଟି ମ୍ୟାଚ୍ରେ ତାଙ୍କର ଏ ସଫଳତା ଏବଂ ଗତକାଲିର ମ୍ୟାଚ୍ରେ ଯେଉଁ ଦମଦାର ବ୍ୟାଟିଂ, ଦମଦାର ଖେଳ ତାଙ୍କର ସମସ୍ତଙ୍କୁ ଚକିତ କରିଛି, ଆଶ୍ଚର୍ଯ୍ୟ କରିଛି। ମାତ୍ର 35 ବଲ୍ରେ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ, ଯିଏକି କ୍ରିସ୍ ଗେଲ୍ଙ୍କ ପରେ ଦ୍ୱିତୀୟ ରହିଛନ୍ତି, 35 ବଲ୍ରେ ଶତକ ହାସଲ କରିଛନ୍ତି। ଏବଂ ସର୍ବକନିଷ୍ଠ ଖେଳାଳି ଭାବରେ ବୈଭବ ସୂର୍ଯ୍ୟବଂଶୀ ଯେତେବେଳେ ସ୍ଥାନ ପାଇଥିଲେ ଚଳିତ ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସରେ ଏବଂ ପରେ ତାଙ୍କର ଏ ଦମଦାର ଖେଳ ବର୍ତ୍ତମାନ ସମସ୍ତଙ୍କୁ ଚକିତ କରିଛି। ଏବଂ କ୍ରିକେଟ ହିଁ ତାଙ୍କର ସବୁକିଛି। ଏଇ କ୍ରିକେଟକୁ ନେଇ ସେ ଆଗକୁ ବଢ଼ିଥିଲେ। ଯେତେବେଳେ ଛୋଟବେଳୁ କ୍ରିକେଟ ପ୍ରତି ତାଙ୍କର ଆଗ୍ରହ ବଢ଼ିଥିଲା ଏବଂ ତାଙ୍କ ବାପା ହିଁ ତାଙ୍କୁ ପ୍ରଥମ ଶିକ୍ଷା ଦେଇଥିଲେ। ପରବର୍ତ୍ତୀ ସମୟରେ 9 ବର୍ଷ ବୟସରେ ସେ କ୍ରିକେଟ ଏକାଡେମୀରେ ଯୋଗ ଦେଇଥିଲେ ଏବଂ ତାପରେ କ୍ରିକେଟରେ ସଫଳତା ପାଇଥିଲେ, ଆଗକୁ ବଢ଼ି ଚାଲିଥିଲେ ଏବଂ ଚଳିତ ସିଜନରେ ଆଇପିଏଲ୍ରେ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ସେ ତାଙ୍କର ଏଇ ଯେଉଁ ପ୍ରତିଭା, ଏ ତାଙ୍କର କମାଲ, ଏଇ ଜଲବା, ଏଇ ଯାଦୁ ସାରା ବିଶ୍ୱକୁ ଦେଖାଇଛନ୍ତି। ତେବେ ଦ୍ରୁତତମ ଶତକଧାରୀ ଭିତରେ ଆମେ ଯଦି ଦେଖିବା, କ୍ରିସ୍ ଗେଲ୍ 2013 ମସିହାରେ 30 ବଲ୍ରେ ଶତକ ହାସଲ କରିଥିଲେ ଏବଂ ତାଙ୍କ ପରେ ବୈଭବ ସୂର୍ଯ୍ୟବଂଶୀ 35 ବଲ୍ରେ ଶତକ ହାସଲ କରିଛନ୍ତି। 2010ରେ ମୁମ୍ବାଇ ଏବଂ ରାଜସ୍ଥାନ ଭିତରେ ଯେଉଁ ମ୍ୟାଚ୍ ଥିଲା, ୟୁସୁଫ ପଠାନ ମଧ୍ୟ ଶତକ ହାସଲ କରିଥିଲେ। ଡେଭିଡ ମିଲର ପଞ୍ଜାବ ଏବଂ ଆରସିବି ଭିତରେ ଯେଉଁ ମ୍ୟାଚ୍ ରହିଥିଲା, ସେଥିରେ 38 ବଲ୍ରେ ଶତକ ହାସଲ କରିଥିଲେ। ଟ୍ରାଭିସ୍ ହେଡ୍ ମଧ୍ୟ 2024 ମସିହାରେ 39 ବଲ୍ରେ ଶତକ ହାସଲ କରିଥିଲେ।